ଗୁରୁବାର 8 ତାରିଖ ଦିନ 4ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମୋତେ ଅଚାନକ ସବୁ କ୍ଷତବିକ୍ଷତ କରି ମୋତେ ମରଣାନ୍ତକ ଆକ୍ରମଣ କଲେ। ମୁଁ କାଡ଼େ ଅଧା ହଣାରୁ ଖସିଯାଇଛି ବୋଲି ସମ୍ପୂର୍ଣ୍ଣ ମୋତେ ମାରିଦେବେ ବୋଲି ବରୁଣା ସରପଞ୍ଚ ସ୍ୱାମୀ ନଗେନ୍ଦ୍ର ବିଶ୍ୱାଳଙ୍କ ପାଖରୁ ଯାହା ଶୁଣିବାକୁ ମିଳୁଛି, ତାଙ୍କ ସହଯୋଗୀ ବିଭିନ୍ନ ଆଡ଼େ କହି ବୁଲୁଛନ୍ତି। ତେଣୁ ତୁରନ୍ତ ବରୁଣା ସରପଞ୍ଚ ସ୍ୱାମୀ ନଗେନ୍ଦ୍ର ବିଶ୍ୱାଳଙ୍କୁ ଗିରଫ କରା ନହେଲେ ତାଙ୍କ ସହଯୋଗୀ ଯେଉଁମାନେ ହାଣିଛନ୍ତି, ଏଥିରେ ବିଭିନ୍ନ ଲୋକଙ୍କ ସମ୍ପୃକ୍ତି ଆସୁଛି, 7-8 ଜଣଙ୍କର ସମ୍ପୃକ୍ତି ଆସୁଛି ବୋଲି ଯାହା ବିଶ୍ୱସ୍ତ ସୂଚନା ମିଳୁଛି। ପୋଲିସ ତଦନ୍ତ ଆରମ୍ଭ କରିନାହିଁ। ତେଣୁ ଏତେ ବଡ଼ ଘଟଣା ଘଟିଲା ପରେ ପୋଲିସ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନାହିଁ। ନଗେନ୍ଦ୍ର ବିଶ୍ୱାଳ ବିରୁଦ୍ଧରେ ଅନେକ ପ୍ରମାଣ ମୋ ପାଖରେ ଅଛି। ସେ ମୋ ବିରୁଦ୍ଧରେ କେମିତି କ'ଣ ଷଡ଼ଯନ୍ତ୍ର ସେ କରିଛନ୍ତି ତାର ସମସ୍ତ ପ୍ରମାଣ ମୋ ପାଖରେ ଅଛି। ପୋଲିସ ତଦନ୍ତ ଆରମ୍ଭ କଲେ ମୁଁ ସମସ୍ତ ପ୍ରମାଣ ପୋଲିସକି ଦେବି। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ନାଁ ତା ଭିତରେ ଆସିବ। ତୁରନ୍ତ ନଗେନ୍ଦ୍ର ବିଶ୍ୱାଳ ଏବଂ ତାଙ୍କ ସହଯୋଗୀ ଗିରଫ ନ କରା ନହେଲେ ମୁଁ ଆଗାମୀ ଦିନରେ ନିଶ୍ଚିତ ଆତ୍ମହତ୍ୟା କରିବି।
ଆମର ଯୋଉ ଚନ୍ଦ୍ରଶେଖର ରାଉତ ଅଛନ୍ତି, ତାଙ୍କ ମାଧ୍ୟମରେ ସେ କିଛି ସୂଚନା ତଥ୍ୟ ମାଗିଥିଲେ। ସେ କହିବା ମୁତାବକ କିଛି ତଥ୍ୟ ମାଗିଥିଲେ। ଏ ତଥ୍ୟ ମାଗିବାରୁ
କାହା ବାବଦରେ ମାଗିଥିଲେ?
ସରପଞ୍ଚଙ୍କ ସ୍ୱାମୀ ଯୋଉ ନଗେନ୍ଦ୍ର ବିଶ୍ୱାଳ ଅଛି, ତାଙ୍କ ବାବଦରେ ମାଗିଥିଲେ।
କୋଉଠିକା ସରପଞ୍ଚ ସେ?
ଆପଣଙ୍କର ବରଣ୍ଡୁଆ ଗ୍ରାମ ପଞ୍ଚାୟତ।
ଆଚ୍ଛା, ହଁ, ତାପରେ କୁହନ୍ତୁ।
ମାଗିବାରୁ ତାକୁ 8/10/2020 ରିଖ ପ୍ରାୟ 11ଟା ସମୟରୁ ତାକୁ ଖୋଜିଲେ, ତାକୁ ମର୍ଡର କରିବେ ବୋଲି।
କିଏ ଖୋଜିଲେ?
ସେ ସରପଞ୍ଚର ସ୍ୱାମୀ ପୁଷା ଗୁଣ୍ଡା ମାନେ। ସେ କହିବା ମୁତାବକ
ସୁପାରି ମାନେ ଆପଣ କହୁଛନ୍ତି ସୁପାରି କିଲର, କିଛି ସୁପାରି କିଲର, ସରପଞ୍ଚଙ୍କର କିଛି ସୁପାରି କିଲର ଆକୁ
ଖୋଜୁଥିଲେ। ଠିକ 3:40 ସମୟରେ ତାକୁ ମରଣାତ୍ମକ ଆକ୍ରମଣ କରାଗଲା। ଗୋଟେ ରଡ ଏବଂ ଭୁଜାଲି ଧରି ତାକୁ ଗୋଟେଇ ଗୋଟେଇ ହାଣିଲେ। ହାଣି ସାରିଲା ପରେ ତାକୁ ବାସୁଦେବପୁର ମେଡିକାଲକୁ ନେଲେ। ଆମେ ଖବର ପାଇ ଏବଂ ମେଡିକାଲ ଅଫିସରଙ୍କୁ ଅଭିଯୋଗ ରିକ୍ୱେଷ୍ଟ କରି ଆମେ ତାଙ୍କୁ ଭଦ୍ରକ ମେଡିକାଲକୁ ତଦନ୍ତ କରିବା ପାଇଁ ଆଣିଲୁ। ଆଣି ସାରିଲା ପରେ ସେଠିକାର ସମ୍ପୂର୍ଣ୍ଣ ବିବରଣୀ ଜାଣି ସାରିଲା ପରେ 9/10/2020 ରିଖରେ ଆମେ ଏସପି ମହୋଦୟଙ୍କୁ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲୁ।
କୋଉ ଏସପି?
ଭଦ୍ରକ ଜିଲ୍ଲା ଆରକ୍ଷୀ ମହୋଦୟ ପଣ୍ଡିତ ରାଜେଶ କୁମାର। ତାଙ୍କୁ ଯେତେବେଳେ ଆମେ ଦାବିପତ୍ର ପ୍ରଦାନ କରିବାକୁ ଗଲୁ, ସେ ଆମ ଦାବିପତ୍ର ରଖିବା ପରିବର୍ତ୍ତେ ଆମର ଫିଜିକାଲିଟି ଆଟାକ୍ କଲେ। ଆପଣମାନେ ସୋସିଆଲ କାମ କରୁଛନ୍ତି, କଣ ପାଇଁ କରୁଛନ୍ତି? ତମେ ଘରେ କାହିଁକି ରହୁନ? କାହିଁକି RTI ମାଗୁଛ? ତମର ଡ୍ରେସ କୋଡ କାହିଁ? OHRC, Odisha human rights କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଲୁ। ଆମକୁ ନ୍ୟାୟ ପ୍ରଦାନ କରିବା ସହିତ ସମ୍ପୂର୍ଣ୍ଣ ତଦନ୍ତ କରି ସତ୍ୟବ୍ରତ ଶତପଥୀଙ୍କ ଉପରେ ଯୋଉଭଳି ଆକ୍ରମଣ ହେଇଛି, ସମ୍ପୂର୍ଣ୍ଣ ତଦନ୍ତ କରି ସେମାନଙ୍କୁ ଗିରଫ କରାଯାଉ ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନଙ୍କ ପାଖରେ ଆମେ ଦ୍ୱାରସ୍ଥ ହୋଇଛୁ କାଲି।